ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବହୁତ ପିଲାମାନେ ଅପେକ୍ଷା କରିଥିଲେ କେବେ ବଢ଼ିବ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଫାଇନାଲି ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ପ୍ରି ମାଟ୍ରିକ ଓ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ବଢ଼ିଲା। ବର୍ଷକୁ ଛାତ୍ରଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। କେବେଠାରୁ ମିଳିବ ଏବଂ କେତେ ଟଙ୍କା ବଢ଼ିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡ଼େଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସମସ୍ତ ପିଲାମାନେ ଅପେକ୍ଷା କରିଥିଲେ କେବେ ବଢ଼ିବ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଫାଇନାଲି ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା, ଅର୍ଥାତ ପ୍ରି ମାଟ୍ରିକ ଓ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ବଢ଼ିଲା। କେବେଠାରୁ ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ବଢ଼ିଲା, ଅର୍ଥାତ କେବେଠାରୁ ପିଲାମାନଙ୍କୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ, ତ ଆପଣମାନଙ୍କୁ ଜଣାଇ ଦେଉଛି, ଏକାଡେମୀ ଇୟର 2025-26, ଅର୍ଥାତ ଚଳିତ ଶିକ୍ଷାବର୍ଷ ଠାରୁ ସମସ୍ତ ପିଲାମାନଙ୍କୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ। ଅର୍ଥାତ ଯେଉଁ ପିଲାମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ହେଉ କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲାମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥାନ୍ତୁ କିମ୍ବା ରିନ୍ୟୁଆଲ୍ କରିଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ବଢ଼ିଲା ସ୍କଲାରସିପ୍ ଟଙ୍କା। ଏହି ବର୍ଷଠାରୁ ସମସ୍ତ ପିଲାମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଅଧିକ ଟଙ୍କା ମିଳିବ। ତ କେତେ ଟଙ୍କା ବଢ଼ିଲା, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଜଣେଇବି। ତ ସମସ୍ତ ପିଲାମାନେ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରି ଜଣାଇ ଦିଅନ୍ତୁ, ଫାଇନାଲି ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବଢ଼ିଛି ବୋଲି। ଆସନ୍ତୁ ପିଲାମାନେ, ଏବେ ଆଲୋଚନା କରିବା କେଉଁ ପିଲାମାନଙ୍କ ପାଇଁ କେତେ ଟଙ୍କା ବଢ଼ିଛି, ଅର୍ଥାତ କେଉଁ ସ୍କଲାରସିପ୍ରେ ପିଲାମାନଙ୍କୁ କେତେ ଟଙ୍କା ମିଳିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନୂଆପଡ଼ାରେ ବିକାଶର ନୂଆ ପର୍ବ। ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅର୍ଥାତ ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ତ ସମସ୍ତ ପିଲାମାନଙ୍କ ପାଇଁ ବଢ଼ିଲା ଷ୍ଟେଟ୍ ସ୍କଲାରସିପ୍, ଅର୍ଥାତ ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଦେଖିପାରୁଥିବେ, ପ୍ରି ମାଟ୍ରିକ ସ୍କଲାରସିପ୍ ବୃଦ୍ଧି ପାଇ ହେଲା 16,000 ଟଙ୍କା। ଅର୍ଥାତ ପ୍ରି ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେଠାରୁ ପ୍ରି ମାଟ୍ରିକ ସ୍କଲାରସିପ୍ରେ ପ୍ରତ୍ୟେକ ପିଲାକୁ ବର୍ଷକୁ ମିଳିବ 16,000 ଟଙ୍କା। ବୁଝା ପଡ଼ିଲା? ଏଇ ପ୍ରି ମାଟ୍ରିକ ସ୍କଲାରସିପ୍ରେ ପ୍ରତ୍ୟେକ ପିଲାମାନଙ୍କୁ ବର୍ଷକୁ ପୂର୍ବରୁ ମିଳୁଥିଲା 10,500 ଟଙ୍କା। ବୁଝା ପଡ଼ିଲା? ଏବେ ବୃଦ୍ଧି କରାଯାଇକି 10,500 ଟଙ୍କାରୁ ବଢ଼ିକି ଏବେ ମିଳିବ 16,000 ଟଙ୍କା। ପାଖାପାଖି 5,500 ଟଙ୍କା ବୃଦ୍ଧି କରାଯାଇଛି। ଚଳିତ ଶିକ୍ଷାବର୍ଷ, ଅର୍ଥାତ ଏଇ ଏକାଡେମୀ ଇୟର 2025-26 ସେକ୍ସନ ଠାରୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ। ତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ପ୍ରି ମାଟ୍ରିକ ସ୍କଲାରସିପ୍କୁ ଏକାଡେମୀ ଇୟର 2025-26 ସେକ୍ସନରେ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରାଇ ନିଅନ୍ତୁ। ଏବେ ଆପ୍ଲାଏ ଚାଲୁ ରହିଛି। ତ ପ୍ରି ମାଟ୍ରିକ ସ୍କଲାରସିପ୍କୁ ନବମ ଏବଂ ଦଶମ ପିଲାମାନେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଏଭଳି ସୁବର୍ଣ୍ଣ ସୁଯୋଗକୁ କୌଣସି ପିଲାମାନେ ବି ହାତ ଛଡ଼ା କରନ୍ତୁ ନାହିଁ। ତାପରେ ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏଣିକି ମିଳିବ 17,000 ଟଙ୍କା। ଅନ୍ୱେଷା ମାନେ ଯେଉଁ ପିଲାମାନେ ହଷ୍ଟେଲ ରହିକି ପାଠ ପଢ଼ୁଥିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ମିଳିବ 17,000 ଟଙ୍କା। ତ ଅନ୍ୱେଷା ଯୋଜନାରେ ପୂର୍ବରୁ ପ୍ରତ୍ୟେକ ପିଲାମାନଙ୍କୁ ବର୍ଷକୁ ମିଳୁଥିଲା କେତେ ଟଙ୍କା?
ନା 11,000 ଟଙ୍କା ମିଳୁଥିଲା। ବୁଝା ପଇଲା? ଏବେ ବୃଦ୍ଧି କରାଯାଇଛି। 11,000 ଟଙ୍କାରୁ ଏବେ ମିଳିବ ପ୍ରତ୍ୟେକ ପିଲାମାନଙ୍କୁ ବର୍ଷକୁ 17,000 ଟଙ୍କା। ତ ଯେଉଁ ପିଲାମାନେ ବି ହଷ୍ଟେଲ ରହୁଛନ୍ତି, ନିଶ୍ଚିନ୍ତ ଭାବେ ପ୍ରି ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ପ୍ରି ମାଟ୍ରିକ ସ୍କଲାରସିପ୍ରେ ହଷ୍ଟେଲ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 17,000 ଟଙ୍କା। ଏଭଳି ସୁବର୍ଣ୍ଣ ସୁଯୋଗକୁ କୌଣସି ପିଲାମାନେ ବି ହାତ ଛଡ଼ା କରନ୍ତୁ ନାହିଁ। ଯେଉଁ ପିଲାମାନେ ବି ସ୍କଲାରସିପ୍କୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରାଇ ନିଅନ୍ତୁ। ତ ଏବେ ଆମେ ଆଲୋଚନା କରିବା ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ। ବହୁତ ପିଲାମାନଙ୍କ ଡାଉଟ୍ ଥିଲା ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ବଢ଼ିବ କି ନାହିଁ। ଆପଣମାନଙ୍କୁ ଜଣାଇ ଦେଉଛି, ମୁଖ୍ୟମନ୍ତ୍ରୀ ଅଲରେଡ଼ି ଘୋଷଣା କରିସାରିଛନ୍ତି ଯେ ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଗଲା। ସମସ୍ତ ପିଲାମାନଙ୍କୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନଙ୍କୁ ଜଣାଇ ଦେଉଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000 ଟଙ୍କା ଏବଂ ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ଅର୍ଥାତ ଫାଇନାଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏବେଠାରୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ବର୍ଷକୁ ଛାତ୍ରମାନଙ୍କୁ ମିଳିବ 16,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଘୋଷଣା ଅନୁସାରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରମାନଙ୍କୁ ପୂର୍ବରୁ ବର୍ଷକୁ 11,000 ଟଙ୍କା ମିଳୁଥିଲା, ଏବେ ତାକୁ ବୃଦ୍ଧି କରାଯାଇଛି। 11,000 ଟଙ୍କାରୁ ଏବେ ମିଳିବ ବର୍ଷକୁ ଛାତ୍ରଛାତ୍ରୀମାନଙ୍କୁ 16,000 ଟଙ୍କା, ଅର୍ଥାତ 5,000 ଟଙ୍କା ବୃଦ୍ଧି କରାଯାଇଛି। ବୁଝା ପଇଲା? ସେଇଭଳିଆ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରୀମାନଙ୍କୁ ବର୍ଷକୁ ପୂର୍ବରୁ ମିଳୁଥିଲା 11,000 ଟଙ୍କା, ଏବେ ତାକୁ ବୃଦ୍ଧି କରାଯାଇଛି। 11,000 ଟଙ୍କାରୁ ଏବେ ମିଳିବ 17,000 ଟଙ୍କା, ଅର୍ଥାତ 6,000 ଟଙ୍କା ବୃଦ୍ଧି କରାଯାଇଛି। ତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏବେ ଆପ୍ଲାଏ ଚାଲୁ ରହିଛି। ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ 10th ପରେ ଯେକୌଣସି ଗୋଟେ କୋର୍ସ କରୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, 10th pass ପରେ ଆପଣମାନେ +2 କରନ୍ତୁ କି +3 କରନ୍ତୁ କିମ୍ବା ITI, diploma, BTech, PG, ଆପଣମାନେ ଯେକୌଣସି ଗୋଟେ କୋର୍ସ କରନ୍ତୁ, ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। ତେଣୁ ସମସ୍ତ ପିଲାମାନେ ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରାଇ ନିଅନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଶିକ୍ଷାବର୍ଷ ଅର୍ଥାତ ଏକାଡେମୀ ଇୟର 2025-26 ସେକ୍ସନ ଠାରୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ। ତେଣୁ ନିଶ୍ଚିନ୍ତ ଭାବରେ ପିଲାମାନେ ଆପ୍ଲାଏ କରିନିଅନ୍ତୁ। ଏବେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲାଏ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଅଫିସିଆଲ ବାଇଟ୍ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି, ସମସ୍ତ ପିଲାମାନଙ୍କର ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଚଳିତ ଶିକ୍ଷାବର୍ଷ ଠାରୁ ସମସ୍ତ ପିଲାମାନଙ୍କୁ ମିଳିବ ବୋଲି ମଧ୍ୟ ସେ ନିଜେ ଘୋଷଣା କରିଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଏବେ ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଚାଲୁ ରହିଛି। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରାଇ ନିଅନ୍ତୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ST and SC and MBC Welfare Department ତରଫରୁ ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳୁଛି, ଯାହାର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ 30 ନଭେମ୍ବର 2025 ରହିଛି, ଅର୍ଥାତ ନଭେମ୍ବର 30 ତାରିଖ ରହିଛି ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍। ତ ଯେଉଁ ପିଲାମାନେ ବି ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିନିଅନ୍ତୁ। ସମସ୍ତ କାଟାଗୋରୀ ପିଲାମାନେ ଏବଂ ସମସ୍ତ ପିଲାମାନେ ଇଲିଜିବୁଲ୍ ଅଟନ୍ତି। ଯଦି ଆପଣମାନେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ଏଠାରେ ଥିବା ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏହି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିପାରିବେ। ନହେଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏକାଡେମୀ ଇୟର 2025-26 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣମାନେ ଏଇ ଭିଡ଼ିଓକୁ ଦେଖିନେବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଏ ବର୍ଷ ପାଇଁ ନିୟମ ବଦଳିଛି, ଆପଣମାନେ କ'ଣ କଲେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ, କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଯେଉଁ ପିଲାମାନେ ବି ଏ ଭିଡ଼ିଓ ଦେଖୁନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଆସିକି ଏ ଭିଡ଼ିଓକୁ ଦେଖି ନିଅନ୍ତୁ। ବୁଝା ପଇଲା? ଆସନ୍ତୁ ପିଲାମାନେ, ଏବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଅଫିସିଆଲ ବାଇଟ୍ ଶୁଣିବା, ଯେଉଁଥିରେ ଜଣାଇଛନ୍ତି କି ପିଲାମାନଙ୍କର ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଚଳିତ ଶିକ୍ଷାବର୍ଷଠାରୁ ସମସ୍ତ ପିଲାମାନଙ୍କୁ ବଢ଼ିଥିବା ସ୍କଲାରସିପ୍ ଟଙ୍କା ମିଳିବ।
ଯେଉଁ ସ୍କଲାରସିପ୍ ଦିଆଯାଉଛି ପିଲାମାନଙ୍କୁ, ସେଥିରେ ଅଧିକ ଦାବି କରାଯାଉଥିଲା ଏହାକୁ, ଏ ଅର୍ଥରାଶିକୁ ବୃଦ୍ଧି କରିବା ପାଇଁ। ଆମ ସରକାର ଆଜି ବୃଦ୍ଧି କରିବା ପାଇଁ ଯାଉଛନ୍ତି। ମୁଁ ଘୋଷଣା କରିବା ପାଇଁ ଯାଉଛି, ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରମାନେ ପାଉଥିଲେ 10,500 ଟଙ୍କା, ଆଜିଠାରୁ ମୁଁ ଘୋଷଣା କରୁଛି, ସେମାନେ ପାଇବେ 10,500 ଜାଗାରେ 16,000 ଟଙ୍କା ସେମାନେ ପାଇବେ। ସେଇଭଳି ଭାବରେ ଛାତ୍ରୀମାନେ ଯେଉଁମାନେ 11,000 ଟଙ୍କା ପାଉଥିଲେ, ସେମାନେ ଏଣିକି ପାଇବେ, ଆଜିଠାରୁ ଲାଗୁ ହେବ 17,000 ଟଙ୍କା। ଏବଂ ସେଇଭଳି ଭାବରେ ପ୍ରି ମାଟ୍ରିକ ସ୍କଲାରସିପ୍ ଯେଉଁଟା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅନ୍ୱେଷା ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ପାଇଁ ଛାତ୍ରମାନେ ପାଇବେ 11,000 ଟଙ୍କା। ଯେଉଁମାନେ ପାଉଥିଲେ ସେମାନେ ପାଇବେ 17,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା ବୃଦ୍ଧି। ଏବଂ ଛାତ୍ରୀମାନେ ପାଉଥିଲେ ଯେଉଁମାନେ 11,000 ଟଙ୍କା, ସେମାନେ ମଧ୍ୟ ପାଇବେ 17,000 ଟଙ୍କା। ଏ ସୁବିଧା ସେମାନଙ୍କୁ ଆଜି ଠାରୁ ଘୋଷଣା କରାଗଲା ଏଇ ମଞ୍ଚରୁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଇବେ। ସେଇଭଳି ଭାବରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପଢୁଛନ୍ତି, କେବଳ SSD department ଦ୍ୱାରା ପରିଚାଳିତ ହାୟର ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଏହା ଲାଗୁ ହେଇଛି, ଯେଉଁଥିରେ ଛାତ୍ରମାନେ 11,000 ପାଉଥିଲେ ସେମାନେ 16,000 ପାଇବେ ଏବଂ ଛାତ୍ରୀମାନେ 11,000 ଯେଉଁମାନେ ପାଉଥିଲେ 17,000 ଟଙ୍କା ସେମାନେ ପାଇବେ। ଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଅଧିକ ସେମାନେ କିଭଳି ଭାବରେ ମନ ନିବେଶ କରିବେ, କାମ କରିବେ, ସେଥିପାଇଁ ଏ ଗୁରୁତ୍ୱ ପ୍ରଦାନ ଆଜି କରାଯାଉଛି।
ଆଶା କରିବି ସମସ୍ତ ପିଲାମାନେ ଜାଣିପାରିଥିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସେ ନିଜେ ଘୋଷଣା କରିଛନ୍ତି, ସମସ୍ତ ପିଲାମାନଙ୍କର ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯଥାଶୀଘ୍ର ସେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିକି ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରାଇ ନିଅନ୍ତୁ। ଯଦି ବି ଆପଣମାନଙ୍କର ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।